ପାହିଲେ ଆମ ଗୃହିଣୀମାନଙ୍କର ଗୋଟିଏ ଚିନ୍ତା, କ'ଣ ରୋଷେଇ ହେବ? ମୁଁ ମଧ୍ୟ ସେମିତି ଭାବି ଭାବି ଫ୍ରିଜ୍ରୁ ସବୁ ପରିବା ବାହାର କରିନେଲି। ତାପରେ ଭାବିଲି ଦହି ପଖାଳ ପାଇଁ ସବୁ ଆୟୋଜନ କରିବି। ତ ଫାଷ୍ଟରେ କ'ଣ କରି ନେଲି, ଭାତ ବସେଇ ନେଲି। ତାପରେ କ'ଣ କଲି ନା ବାଇଗଣ, ଟମାଟୋ ଏଇସବୁକୁ ଭାଜିଦେବି। ପଖାଳ ସହିତ ତ ବାଇଗଣ ଟମାଟର ଭଜାଟା ପୁରା ସିଓର। ଏଇ ପଣସ ଯେଉଁ ଦେଖୁଛନ୍ତି, କେବେ ମଧ୍ୟ ମୋ ଜୀବନରେ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ପଣସକୁ କାଟିଛି। ଆଉ ମାନେ ଏମିତି କୌଣସି କାମ ନାହିଁ ଯେଉଁଟାକି ମୁଁ କରିପାରିବିନି ବୋଲି ସେଇଠୁ ଛାଡ଼ିକି ପଳେଇବି। ନିଶ୍ଚୟ ଟ୍ରାଏ କରିକି ଟିକେ ହଉ, ମାନେ ଅଧା ହଉ, ମାନେ ପୁରା ହଉ, ମୁଁ କରିବି ହିଁ କରିବି। କୌଣସି କାମ ଏମିତି ନାହିଁ ଯେଉଁଟାକି ମୁଁ କରିପାରିବିନି ବୋଲି କହିବି। ତ ଏମିତି କହିକି ପ୍ରଥମ ଥର ପାଇଁ ମାନେ କାଟି ପାରିଛି ଏତିକି ପଣସ, ଯେଉଁଟାକି ଆମ ଦୁଇ ଜଣ ପାଇଁ ସଫିସିଏଣ୍ଟ ଥିଲା। ତାପରେ ଏହିପରି ଭାବରେ ପଣସକୁ ଭାଜି ନେଲି, ଭେଣ୍ଡିକୁ ଭାଜି ନେଲି ଆଉ ବାଇଗଣ ଟମାଟୋ ଭାଜି ନେଲି। ସବୁ ଭାଜିଲା ପରେ ଦହି ପଖାଳର ଗୋଟେ ଆୟୋଜନ କଲି। ସାଇଡ଼୍ ଆଇଟମ୍ ଏଇସବୁ କରିଦେଲି। ଲାଷ୍ଟରେ ବହୁତ ବଢ଼ିଆ ଭାବରେ ପୁରା ସଜେଇ କରିକିରି ଖାଇଲି ଆଉ ବଢ଼ିଆ ଲାଗିଲା, ଟେଷ୍ଟି ଟେଷ୍ଟି।